ଥାନା ହାଜତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରୁ ଆସିଛି ଏହି ହାଜତ ମୃତ୍ୟୁର ଅଭିଯୋଗ। ବୀରମିତ୍ରପୁର ଥାନାରେ ସ୍ଥାନୀୟ ଲୋକଙ୍କର ବିକ୍ଷୋଭ ସହିତ ଦେଖାଦେଇଛି ଉତ୍ତେଜନାମୂଳକ ସ୍ଥିତି। ଏପରିକି ଥାନାରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଲୋକେ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ହାଜତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁନ୍ଦରଗଡ଼ ଏସ୍ପି। ବ୍ୟକ୍ତି ଜଣଙ୍କୁ ପ୍ରଥମେ କୁଆଁରମୁଣ୍ଡା ଏବଂ ପରେ ଆରଜିଏଚ୍କୁ ନିଆଯାଇଥିଲା। ଆରଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଏସ୍ପି କହିଛନ୍ତି।
ବୀରମିତ୍ରପୁରରେ ଆସିଛି ଏଭଳି ଅଭିଯୋଗ ହାଜତ ମୃତ୍ୟୁ ନେଇ। ସ୍ଥାନୀୟ ଲୋକେ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆପଣ ଯାହାର ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଧସେଇ ପଶିଛନ୍ତି ଥାନା ପରିସରକୁ ଉତ୍ତ୍ୟକ୍ତ ଲୋକେ ଏବଂ ସେମାନଙ୍କର ଅଭିଯୋଗ କି ତାକୁ ଥାନାରେ ବା ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯାହା ଏସ୍ପି କହିଛନ୍ତି କି ତାଙ୍କୁ ପ୍ରଥମେ ନିଆଯାଇଥିଲା କୁଆଁରମୁଣ୍ଡା ଏବଂ ପରେ ଆରଜିଏଚ୍କୁ ନିଆଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସତ ଘଟଣା କ'ଣ? ଯେଉଁ ବ୍ୟକ୍ତି ଜଣକ ଯିଏ ଜେଲରେ ରହିଥିଲେ ବା ହାଜତରେ ରହିଥିଲେ ତାଙ୍କର ମୃତ୍ୟୁ ହେଲା କେମିତି?
ହଁ, ଦେଖନ୍ତୁ ନୀଳିମା, ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ ବା କିପରି ଭାବରେ ଏବଂ କୋଉ ପରିସ୍ଥିତିରେ ଯୋଉ ରହିଥିଲେ କଏଦୀ ଜଣକ ରହିଥିଲେ ବା ଯୋଉ ଯାହାକୁ ଡକାଯାଇଥିଲା, ଥାନାରେ ରଖାଯାଇଥିଲା, ଆମେ କହିପାରିବା ତାଙ୍କୁ କୋଉଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି, ଏ ନେଇକି ସ୍ପଷ୍ଟ ସୂଚନା ଏ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନୀଳିମା ଯେ ବୀରମିତ୍ରପୁର ଥାନାରେ ଆମର ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାଲ ପହଞ୍ଚି ସାରିଛନ୍ତି ଏବଂ ଏସପି ମଧ୍ୟ
ନାଥ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯଦି କହିପାରିବା ପୁରା ବୀରମିତ୍ରପୁର ଥାନାକୁ ଚତୁଃପାର୍ଶ୍ୱରୁ ସବୁ ବ୍ୟକ୍ତି ଯେତେ ରହିଛନ୍ତି ସମସ୍ତେ ଆସିକି ଘେରିଛନ୍ତି ଏବଂ ଗୋଟେ ପ୍ରକାର କହିପାରିବା ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ବୀରମିତ୍ରପୁର ଥାନା।
ପବନ, ସେ ବ୍ୟକ୍ତି ଜଣକ ଥାନାରେ କେବେଠାରୁ ରହିଥିଲେ ଏବଂ ତାଙ୍କ ନାଁରେ କ'ଣ ଅଭିଯୋଗ ରହିଥିଲା? ସେ କେବେଠାରୁ ରହିଥିଲେ? ତାଙ୍କର ଯେଉଁ ଦେହ ଖରାପ ହେଲା, କେତେବେଳେ ଦେହ ଖରାପ ହେଲା, ତାଙ୍କ ସଙ୍ଗେ ସଙ୍ଗେ କୋଉଠିକି ନିଆଗଲା?
ଦେଖନ୍ତୁ ନୀଳିମା, ଯାହା ସୂଚନା ରହିଛି, ଆମେ ଏସ୍ପି ସାଗରିକା ନାଥଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ଯେ ତାଙ୍କର ଦେହ ଅସୁସ୍ଥ ହେଲା, ତେଣୁ ଅସୁସ୍ଥ ହେବା ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆରଜିଏଚ୍କୁ ନିଆଯାଇଥିଲା। ତେବେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଆମେ ଯେଉଁ ଦେଖାଉଛନ୍ତି ଆମେ ବୀରମିତ୍ରପୁର ଥାନା ସମ୍ମୁଖର ଏ ଚିତ୍ର। ଗାଁର ଯେତେ ଲୋକ ଥିଲେ ବା ତାଙ୍କର ଯେଉଁ ବନ୍ଧୁବାନ୍ଧବ ଯେଉଁମାନେ ଥିଲେ, ଯିଏ ମୃତକ ବ୍ୟକ୍ତି ଅଛନ୍ତି ତାଙ୍କର ସମ୍ପର୍କୀୟ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଅଭିଯୋଗ ହେଉଛି ଯେ କିପରି ଏବଂ କାହିଁକି ଏତେ ବଡ଼ ଘଟଣା ହେଲା। ଟିକେ ପ୍ରତିକ୍ରିୟା ନେବା ଯେ କ୍ୟା ହୁଆ ଥା, କ୍ୟା ହୁଆ ହୈ, ଟିକେ ପ୍ରତିକ୍ରିୟା ମଧ୍ୟ ନେବା ନୀଳିମା, ଯେହେତୁ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଡିଆଇଜି କବିତା ଜଲାଲ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ମଧ୍ୟ ଅଧିକାରୀ, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଟିକେ ଚିତ୍ର ଦେଖାଇବା ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। କ'ଣ ହେଇଥିଲା ଘଟଣାଟି, କ'ଣ ହେଇଛି, କ୍ୟା ହୁଆ?
यहाँ पर हुआ है कि करबला रोड का रहने वाला एक तारिक सलीम को कल उठाया है पुलिस प्रशासन बिना इन्फॉर्मेशन। उसके घर में कोई नहीं था। उसके छोटा भाई को ड्यूटी से उठाया है। वेदव्यास में बॉडी गैरेज में काम करता था। उसको फैमिली को या बस्ती को किसी को विदाउट इन्फॉर्मेशन पुलिस उठाया है और आज सुबह हम लोग को मालूम चला है कि लड़का डेथ कर गया है, जो है तारिक सलीम। और
क्यों, कैसे हुए, कैसे डेथ कैसे हुआ?
डेथ पुलिस के मार से डेथ हुआ है उनका, ठीक है। और बॉडी है आरजीएच में, 6:30 बजे का एंट्री है मर्ग हाउस में और वहाँ पे इंजरी दिखा रहा, बॉडी इंजरी दिखा रहा है वहाँ पे कि बॉडी इंजरी है, ठीक है। और उसके बाद हम लोग को पता चला है कि वो डेथ कर गया है और आरजीएच से कंफर्म हो चुका है कि बॉडी डेथ है, वो मर्ग हाउस में रखा हुआ है।
आपका क्या अभियोग है?
अभियोग क्या सर, ये हम लोग को बीरमित्रापुर थाना, सुंदरगढ़ डिस्ट्रिक्ट, यहाँ जंगल राज चल रहा है। कभी पुलिस अधिकारी यहाँ रेप करता है, कभी पुलिस अधिकारी मर्डर करता है। कुछ दिन पहले यहाँ पर ही रेप हुआ है, पुलिस अधिकारी रेप किया है, आज मर्डर केस आया है। किस तरह से मारा जो मर गया, और उसका कहना है पुलिस का कि वो बीमार था। अच्छा खासा लड़का को मार दिया और बोलता है बीमार था। न्यूज़ में ये लोग दे रहे हैं, रिपोर्ट में दे रहे हैं कि बीमार था। अच्छा लड़का जो ड्यूटी कर रहा था, बीमार था तो ड्यूटी क्यों गया? और मरने के बाद बोलते हैं बीमार था। ये जंगल राज बना बैठे हैं इन लोग। पुलिस का मर्जी आएगा रेप करेंगे, पुलिस का मर्जी आएगा मर्डर करेंगे। ये पुलिस प्रशासन अपना चला रहा है, पब्लिक का कुछ नहीं सुनता है। हम लोग को न्याय चाहिए बस।
ନୀଳିମା, ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତଙ୍କୁ ନ୍ୟାୟ ଦରକାର।
ପବନ, କାହିଁକି ପୋଲିସ ଉଠାଇଲା ସେଇଟା ହେଉଛି ସବୁଠୁ ବଡ଼ କାରଣ।
ତେବେ ଆମେ ଟିକେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବା ଏ ଯୋଉ ବୀରମିତ୍ରପୁର ଥାନା।
ପବନ, ପୋଲିସ ତାଙ୍କୁ ଉଠେଇଲା କାହିଁକି? ଯେ ତାରିକ ସଲିମ ଯାହା ଲୋକ କହୁଛନ୍ତି ସ୍ଥାନୀୟ ଲୋକ।
ଦେଖନ୍ତୁ ପରିବାର, ଦେଖନ୍ତୁ, କ'ଣ ପାଇଁ ତାଙ୍କୁ ଉଠାଯାଇଥିଲା ଏ ନେଇକି ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ଯେଉଁ ଅଭିଯୋଗ ଆସୁଛି ଏବଂ ବୀରମିତ୍ରପୁର ଥାନାରେ ଦେଖୁଛନ୍ତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସମସ୍ତେ ଦେଖନ୍ତୁ ପୋଲିସର ଯେଉଁ ରହିଛି ତାଙ୍କର ବ୍ୟାନର ମଧ୍ୟ ଧରିଛନ୍ତି, ହାତରେ ଜଷ୍ଟିସ୍ ମଧ୍ୟ ମାଗୁଛନ୍ତି, ଆମକୁ ନ୍ୟାୟ ମିଳୁ ମଧ୍ୟ କହୁଛନ୍ତି। ତେବେ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି क्यों उठाया था, କିଛି ଜାଣିଛନ୍ତି କ'ଣ ପାଇଁ ଉଠି,
अभी तक कोई चीज का भी खबर नहीं है, कोई खबर नहीं मिला क्यों उठाया। हम लोग को मालूम पड़ा कि मार दिया उठा के,
इंक्वायरी का नाम में मर्डर किया सर, इंक्वायरी का नाम में मर्डर
क्यों उठाया है,
बस इंक्वायरी करने के लिए उठाया है और उसको मारा, मार दिया जान से।
किया। किस चीज के बारे में इंक्वायरी हुआ है किसी को नहीं पता।
किस चीज की इंक्वायरी किसी को नहीं मालूम है। तभी से सिर्फ इंक्वायरी ही चल रहा है, अभी तक कोई चीज को मालूम नहीं पड़ा।
हम लोग क्रिमिनल बोलते हैं, लेकिन सब तो यही थाना ही भरा हुआ है।
सब सर ये लोग रात में आते हैं, सब दारू पिए रहते हैं सर रात में
रेपिस्ट।
एक तो आया रेप कर दिया,
बस्ती में आते
उसको क्यों उठाए, क्यों जो आपका लड़का जो उठाए,
हैं।
कोई चीज का खबर नहीं है क्यों उठाया।
सर कुछ नहीं पता, कोई खबर नहीं है।
प्रशासन ऐसा होगा तो इंसाफ के लिए आदमी किसके पास जाएगा?
बोलिए,
प्रशासन जब जुर्म करेगा तो आदमी किसके पास इंसाफ के लिए जाएगा?
उसको क्यों उठाए थे, कुछ पता है क्यों उठाए थे?
कुछ पता नहीं सर, मुजरिम था जो था, कोई पुलिस ताला मार दिया गेट में, किसी से बात नहीं कर रहा है, अपना जो गुनाह है उसको छिपा रहा है।
पुलिस से बातचीत हुआ है, क्या बोल रहे हैं? ନୀଳିମା, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ତାଙ୍କର ପୋଲିସ ପ୍ରଶାସନ ତାଙ୍କୁ ନ୍ୟାୟ ଦେଉନାହିଁ ଏବଂ ପୋଲିସ ପ୍ରଶାସନ କୋଉଠି ନା କୋଉଠି ଅନ୍ୟାୟ କରିଛି ବୋଲି ଯେଉଁ ଲୋକମାନେ ଅଛନ୍ତି ଏବଂ ଯାହାର ସମ୍ପର୍କୀୟ ଅଛନ୍ତି ତାଙ୍କର ଅଭିଯୋଗ ରହୁଛି। ତେବେ ଟିକେ ଚିତ୍ର ମଧ୍ୟ ଦେଖାଇବା ଯେ ସମସ୍ତେ ପ୍ଲାକାର୍ଡ ଧରିଛନ୍ତି, ସମସ୍ତଙ୍କ ଡିମାଣ୍ଡ ହେଉଛି ଯେ ସମସ୍ତେ ମାଗୁଛନ୍ତି ନ୍ୟାୟ ମାଗୁଛନ୍ତି ଏବଂ ଯେଉଁ ଥାନା ପାଖରେ ଯେଉଁ ଏସଡିପିଓ ଅଫିସ ଯେଉଁ ରହିଛି ବୀରମିତ୍ରପୁର ଏସଡିପିଓଙ୍କ,
ଓକେ ଓକେ ପବନ, ପୋଲିସ ପ୍ରଶାସନ ତରଫ ପବନ, ପୋଲିସ ପ୍ରଶାସନ ତରଫରୁ କ'ଣ କୁହାଯାଉଛି? କାରଣ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି, ସେମାନଙ୍କର ଯେଉଁ ଧାରଣା ରହିଛି କି ସେମାନେ ପୋଲିସ ଜଣକୁ ଉଠେଇ ଆଣିଲା, ତାପରେ ହାଜତରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଲୋକମାନଙ୍କୁ କିଭଳି ଭାବରେ ପୋଲିସ ପ୍ରଶାସନ ବୁଝାଉଛି, ବାସ୍ତବିକ ସତ୍ୟ ଘଟଣା କ'ଣ, ପୋଲିସ ପ୍ରଶାସନ କେତେବେଳେ କହିବ?
ଦେଖନ୍ତୁ ତାକୁ ଆମେ ବି ମଧ୍ୟ ଅପେକ୍ଷା କରି ରହିଛୁ ଉଦିତ ନାରାୟଣ, ଯେହେତୁ ଡିଆଇଜି ମଧ୍ୟ ପଶ୍ଚିମାଞ୍ଚଳ ଡିଆଇଜି କବିତା ଦଲାଲ ମଧ୍ୟ ପହଞ୍ଚି ସାରିଛନ୍ତି, ଏସ୍ପି ମଧ୍ୟ ଗୋଟିଏ ଘଣ୍ଟା ହେଲା ସେ ଏଇଠି ଅଛନ୍ତି। ତେବେ କେତେବେଳେ ପୋଲିସ ପ୍ରତିକ୍ରିୟା ରଖୁଛି ଆମେ ତାକୁ ଅପେକ୍ଷା ରହିବ। ତେବେ ଗାଁ ଲୋକେ ବି ଯେଉଁମାନେ ବି ଅଛନ୍ତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗାଁ ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ରଖାଯାଉଛି। ଯେହେତୁ ହାଜତ ମୃତ୍ୟୁ ହେଇଛି, ଗୋଟେ ଛୋଟ ମୋଟ ଘଟଣା ନୁହେଁ। ବୀରମିତ୍ରପୁର ଥାନା ମଧ୍ୟରେ ଜଣେ ବ୍ୟକ୍ତିକୁ ଡାକିଛନ୍ତି ଏବଂ ସେଠି ତାଙ୍କର ମୃତ୍ୟୁ ହେଇଛି, ତେବେ ଏଇଟା ଗୋଟେ ଛୋଟ ମୋଟ ଘଟଣା ନୁହେଁ। ତେବେ କେତେବେଳେ ପୋଲିସ ଏହା ଉପରେ ପ୍ରତିକ୍ରିୟା ରଖୁଛି ତାହା ହିଁ ହେଉଛି ସବୁଠୁ ବଡ଼ କଥା। ଉଦିତ ନାରାୟଣ,
ଓକେ, ଏତେ ସଂଖ୍ୟାରେ ପବନ ବର୍ତ୍ତମାନ ଲୋକମାନେ ସେଠାରେ ଜମା ହେଲେଣି, ବୀରମିତ୍ରପୁର ଥାନା ପରିସରରେ ଏତେ ସଂଖ୍ୟାରେ ଲୋକମାନେ ଜମା ହେଲେଣି ଏବଂ କଟକଣା ସମୟ ଚାଲିଛି, ଏତେ ଲୋକ ଜମା ହେବା ମଧ୍ୟ ଠିକ୍ ନୁହେଁ। ତେଣୁ ସେମାନଙ୍କୁ କିଭଳି ଭାବରେ ବୁଝାଯିବ, କିଭଳି ଭାବରେ ଭିଡ଼ ସେଠୁ ଭାଙ୍ଗିବ, ସେ ନେଇ ପୋଲିସ କ'ଣ ଉଦ୍ୟମ କରୁଛି?
ଦେଖନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ସହଯୋଗୀ ମୁଁ ଟିକେ ଦେଖେଇବେ ଯେ ବାହାରେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ପହରା, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଯେହେତୁ ଜଣଙ୍କର ମୃତ୍ୟୁ ହେଇଛି, ସେ ପୁଣି ହାଜତରେ, ବୀରମିତ୍ରପୁର ହାଜତରେ ଯେହେତୁ ମୃତ୍ୟୁ ଘଟିଛି, ତେଣୁକରି ନିଶ୍ଚିତ ଦେଖନ୍ତୁ ପୋଲିସ ପ୍ରଶାସନ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ମଧ୍ୟ ପୁରା ଫୁଲ୍ କହିପାରିବା ପାଖାପାଖି 2 ପ୍ଲାଟୁନ୍ ଅଧିକ ଫୋର୍ସ ମଧ୍ୟ ମଗାଯାଇଛି। ସେମାନେ ଥାନା ବାହାରେ ଅପେକ୍ଷା କରି ରହିଛନ୍ତି, କିନ୍ତୁ କୌଣସି ଲୋକଙ୍କୁ ବୁଝାସୁଝା କରିବା ପାଇଁ କୌଣସି ପ୍ରକାର ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରୟାସ ଆରମ୍ଭ ହେଇନାହିଁ ବୋଲି କହିପାରିବା।
ଓକେ।
ଯେହେତୁ ଡିଆଇଜି ପହଞ୍ଚିଛନ୍ତି, ସମସ୍ତ ବରିଷ୍ଠ ଅଧିକାରୀ ମିଟିଂ କରୁଛନ୍ତି, ବୈଠକ ଚାଲିଛି, କେଉଁ ପରିସ୍ଥିତି ଏବଂ କିଭଳି ଭାବରେ ଏତେ ବଡ଼ ଘଟଣାଟି ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ।
ତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ପବନ, ପ୍ରକୃତରେ ତାଙ୍କର ମୃତ୍ୟୁ ଯେ ତାରିକ ସଲିମ ତାଙ୍କର ହାଜତ ରହିଛି ନା କେଉଁ କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, କିପରି ଘଟିଛି ତା ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିଲା ପରେ ହିଁ ସ୍ପଷ୍ଟ ହୋଇପଡ଼ିବ। ଧନ୍ୟବାଦ ପବନ। ଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।